ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଗୋଟେ ଭଲ ଖୁସି ଖବର ନେଇକି ଆସିଛୁ ଆପଣଙ୍କ ପାଖକୁ, ଯୋଉଟାକି PIB ଦ୍ୱାରା ରିଲିଜ କରାଯାଇଛି, ଯୋଉଟାକି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ସିଏ ଯୋଉଟା ଡିକ୍ଲେୟାର କରିଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଆମର ମାନ୍ୟବର ମନ୍ତ୍ରୀ ଯିଏକି ଏଇଟାକୁ ପ୍ରେସ୍ ବ୍ରିଫିଂରେ କି ଆଣିଛନ୍ତି, ସେଇଟାକୁ ଆଣିଛନ୍ତି ଯେ କ୍ୟାବିନେଟ୍ ଯୋଉ ଅଛି, ୟୁନିୟନ କ୍ୟାବିନେଟ୍, ସେଥିରେ କି ଆପ୍ରୁଭ କରିଦେଲା, ୟୁନିୟନ ପେନସନ ସ୍କିମ୍ ଆପ୍ରୁଭ କରିଦେଇଛି, ଯୋଉଟା କି ଗୋଟେ ନୂଆ ରୂପରେ ଆସିଛି, ଯୋଉଟା କି OPS plus NPS କୁ ମିକ୍ସ କମ୍ବିନେସନ ରେ କି ଆସିଛି। ବାକି ଏଇଟା ଜାଣିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏମିତି ଟାଇପର ନୋଟିଫିକେସନ ଆପଣଙ୍କୁ ହମେଶା ମିଳୁଥିବ। ଆପଣଙ୍କର ଯୋଉ ୟୁନିୟନ କ୍ୟାବିନେଟ୍ ଅଛି, ଯୋଉଟା କି ଆପଣ ଚେୟାର କରୁଥିଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ, ସେଇଥିରେ କି ଡିକ୍ଲେୟାର କରିଛନ୍ତି ଯୋଉଟା କି ଏସିଓର୍ଡ ପେନସନ ସ୍କିମ୍, ଯୋଉଟା କି ଆପଣ କହିଲି NPS plus OPS ର ମିକ୍ସ କମ୍ବିନେସନ ରେ ଗୋଟେ ଆସିଛି, ଯୋଉଥିରେ କି ଆପଣ 50% ଏଭରେଜ ବେସିକ ପେ ଆପଣ ନେବେ, ଯୋଉଟା କି ଆପଣ OPS ରେ ବି ଆପଣ ଦେଖୁଥିଲେ, ଯୋଉଟା କି ଲାଷ୍ଟ 12 ମନ୍ଥର ଆପଣଙ୍କ ରିଟାୟାରମେଣ୍ଟର ଲାଷ୍ଟ 12 ମନ୍ଥ ପୂର୍ବରୁ ଯୋଉ ଆପଣ ବେସିକ ପେ ରେ କି ଆପଣ ସାଲାରୀ ଡ୍ରନ୍ କରୁଥିଲେ, ତ 50% ଆପଣଙ୍କୁ ମିଳିବ ଏବଂ ମିନିମମ୍ କ୍ୱାଲିଫାଇଂ ସର୍ଭିସ ସେଥିପାଇଁ କି 25 ବର୍ଷ ହେଇଥିବା ଦରକାର। ଓକେ, ଆଉ ଯୋଉ ଆପଣଙ୍କର ରହିଛି, ଯୋଉ ଆପଣଙ୍କର ଯଦି ଆପଣ ମାନିନିଅନ୍ତୁ ମିନିମମ୍ 10 ଇୟର୍ସ ଉପରକୁ ଅଛି ଆପଣଙ୍କ ସର୍ଭିସ ୟା ବିଲୋ 25 ଇୟର୍ସ ବି ଅଛି, ତାର ଯେତିକି ବି ହଉଥିବ ସର୍ଭିସ, ସେତିକି ଅନୁସାରେ ଆପଣ ପ୍ରପୋର୍ସନେଟ ଅନୁସାରେ ସେ ପେନସନ ମିଳିବ, ଯୋଉଟା କି ଅଲଗା କୋଉ ସ୍କିମରେ କି ନଥିଲା। ଏବଂ minimum 10 years of service ହେଇଥିଲେ ଯଦି ଆପଣଙ୍କୁ, ତାହେଲେ ଯାଇକି ଆପଣଙ୍କୁ ପେନସନ ପାଇଁ ଇଲିଜିବୁଲ ହେଇଯିବେ। କିନ୍ତୁ OPS ରେ ସେ ସିଷ୍ଟମ ନଥିଲା, OPS ରେ 20 ଇୟର୍ସ ଥିଲା, ତ ଏଠି 10 ଇୟର ଆପଣଙ୍କୁ ଲାଭ ଦଉଛି ଆପଣଙ୍କୁ। ଆଉ ଯୋଉ ଏସିଓର୍ଡ ପେନସନ ସ୍କିମ୍ ଅଛି, ଫ୍ୟାମିଲି ପେନସନ ଅଛି, ସେଇଥିରେ କି ଆପଣଙ୍କୁ 60% ଆପଣଙ୍କୁ ପେନସନ ମିଳିବ। ଯୋଉ ଫ୍ୟାମିଲିଙ୍କୁ 60% ଆପଣଙ୍କୁ ପେନସନ ମିଳିବ। ଏବଂ ଯୋଉ ଏସିଓର୍ଡ ମିନିମମ୍ ପେନସନ ଅଛି, ସେଥିରେ କି ଆପଣଙ୍କୁ 10,000 ପର ମନ୍ଥ ଆପଣଙ୍କୁ ମିଳିବ ସୁପର ଆନୁଏସନ ବେନିଫିଟ, ଯୋଉଟା କି ଆପଣଙ୍କ only 10 years of service ଯଦି ଆପଣ କମ୍ପ୍ଲିଟ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଏସିଓର୍ଡ ପେନସନ ସ୍କିମ୍ ଆପଣଙ୍କୁ 10,000 ମିଳିବ। କିନ୍ତୁ ଆପଣ ଯୋଉ ରେଗୁଲାର ପେନସନ ସ୍କିମ୍ ଯୋଉଟା OPS ରେ ଲାଗୁ ଅଛି, ସେଇଟାରେ ଆପଣ ଯଦି ମିନିମମ୍ ପେନସନ ସ୍କିମ୍ ଆପଣ 9,000 ଥିଲା, ତ ଏଠି ଏସିଓର୍ଡ ମିନିମମ୍ ପେନସନ ସ୍କିମ୍ ଆପଣଙ୍କୁ 10,000 ଆପଣଙ୍କୁ ମିଳୁଛି, ଭାବନ୍ତୁ। ଏବଂ ଯୋଉ ଇନଫ୍ଲେସନ ଇଣ୍ଡେକ୍ସନରେ କି ଆପଣଙ୍କୁ DA ବି ଲାଗୁ କରୁଛନ୍ତି, ତା ସାଥେ ଫ୍ୟାମିଲି ପେନସନ ସାଥିରେ କି DO ବି, ଯୋଉ ବି କି ଆପଣଙ୍କର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଯୋଉ ବି DA rate ଚାଲିବ, ସେଇ ଅନୁସାରେ ଆପଣଙ୍କର ଲାଗୁ ହବ। ଆଉ ଯୋଉ ଲମସମ ପେମେଣ୍ଟ ରହିଛି, ସେଇଟା ଆପଣଙ୍କ ସୁପର ଆନୁଏସନ ସାଥିରେ କି ଗ୍ରାଚୁଇଟି ସାଥିରେ କି ମିଶିକି ଆସିବ ଆପଣଙ୍କ ସେଇଟା। ଏଇଠି ଆଉ ଗୋଟେ କହିଛନ୍ତି ଯେ ଯୋଉ 1/10 of the monthly emolument ଅଛି, ଯୋଉଟା ଆପଣଙ୍କ ବେସିକ ପେ ପ୍ଲସ୍ DA, ସେଇଟା ବି ଆପଣଙ୍କର ଯୋଉ ଡେଟ୍ ଅଫ ସୁପର ଆନୁଏସନ ଅଛି, ସେଟାକୁ per 6 month completion of ସର୍ଭିସରେ କି ଏଇଟା ଆପଣଙ୍କର କାଉଣ୍ଟ ହବ, ଯୋଉଟା କି ଆପଣଙ୍କର ରିଡ୍ୟୁସ ହବନି। ଆପଣଙ୍କର ଏସିଓର୍ଡ ପେନସନରୁ କିଛି ବି ଆପଣଙ୍କର ରିଡ୍ୟୁସ ହବନି। ସେଥିପାଇଁ ସରକାର ଆପଣଙ୍କ ପାଇଁ କି ଗୋଟେ ଭଲ ସ୍କିମ୍ ନେଇକି ଆସିଛନ୍ତି। ୟା ବିଷୟରେ ଡିଟେଲ ଡକୁମେଣ୍ଟେସନ ଯେତେବେଳେ ଆସିବ, ଆମେ ଭଲସେ ଡିସ୍କସନ କରିବୁ ଏବଂ ଆମେ ଆଶା କରୁଛୁ କି ଯେ ଓଡ଼ିଶା ସରକାର ବି ଏ ନେଇକି ନିଷ୍ପତ୍ତି ନେବେ ବହୁତ ଜଲ୍ଦି। ତେଣୁ ଆପଣ ବହୁତ ଜଲ୍ଦି ଆମେ ୟା ବିଷୟରେ ଡିସ୍କସନ କରିବା। ତ ଚାଲନ୍ତୁ ଗାଇଜ, ଆପଣ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ତାକି ଆପଣଙ୍କୁ ଏମିତି ସବୁ ନୋଟିଫିକେସନ ମିଳୁଥିବ। ତ ଚାଲନ୍ତୁ, ଯଦି ଭିଡିଓକୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ବହୁତ ଟୁ ବହୁତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ସମସ୍ତଙ୍କୁ ମୋଟିଭେଟ କରନ୍ତୁ। Thank you guys.